ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜ୍ୟୋତିଷଶାସ୍ତ୍ରର ଏକ ସୁନ୍ଦର ବିଷୟ ସମ୍ପର୍କରେ। ଜାତକରେ ଯଦି ଚନ୍ଦ୍ରମା ରାହୁ ସହିତ ବା କେତୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ଚନ୍ଦ୍ର ରାହୁ ବା କେତୁ ସହିତ ଯୁକ୍ତ ହେବା ସହିତ ଶନି ଯଦି ଚନ୍ଦ୍ରକୁ ଦେଖୁଛି, ତାହେଲେ ଏପରି ସ୍ଥିତିରେ କ'ଣ ପରିସ୍ଥିତି ଦେଖାଦେଇଥାଏ ବା କ'ଣ ଫଳାଫଳ ବ୍ୟକ୍ତି ଭୋଗ କରିଥାଏ? ଦେଖନ୍ତୁ, ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ କାଳପୁରୁଷର ଚତୁର୍ଥ ଭାବ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଶାସ୍ତ୍ରରେ କୁହାଯାଏ, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ। ଭଗବାନ ବିଷ୍ଣୁଙ୍କର, ମହାବିଷ୍ଣୁଙ୍କର ବା ଜଗନ୍ନାଥଙ୍କର ଚନ୍ଦ୍ର ଏବଂ ସୂର୍ଯ୍ୟ ଏ ହେଉଛନ୍ତି ଦୁଇ ନେତ୍ର। ସୂର୍ଯ୍ୟ ହେଉଛନ୍ତି ଦକ୍ଷିଣ ନେତ୍ର, ଚନ୍ଦ୍ର ହେଉଛନ୍ତି ବାମ ନେତ୍ର ଏବଂ ଚନ୍ଦ୍ର ହେଉଛନ୍ତି ମନକାରକ। ତେଣୁ ଚନ୍ଦ୍ରମା ମନସ ଜାତ ପୁରୁଷ ସୂକ୍ତରେ କୁହାଯାଏ, ଚନ୍ଦ୍ରମା ମନରୁ, ଭଗବାନଙ୍କ ମନରୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ବ୍ୟକ୍ତିବିଶେଷଙ୍କର ମାନସିକତାକୁ ଦର୍ଶାଉଥିବା ଗ୍ରହ ହେଉଛନ୍ତି ଚନ୍ଦ୍ର। ଯଦି ଚନ୍ଦ୍ର, ଆପଣ ଜାଣନ୍ତି, କେତୁ ଦ୍ୱାରା ଚନ୍ଦ୍ର ଗ୍ରହଣ ହୁଏ ଏବଂ ରାହୁ ଦ୍ୱାରା ସୂର୍ଯ୍ୟ ପରାଗ ହୋଇଥାଏ। ଯଦି ଚନ୍ଦ୍ର ରାହୁଯୁକ୍ତ ହୋଇଗଲେ, ତାହେଲେ ମାନେ କେତୁଙ୍କ ଦୃଷ୍ଟିରେ ରହିଲେ, ବା ଚନ୍ଦ୍ର କେତୁଯୁକ୍ତ ହୋଇଗଲେ, ତାହେଲେ ଇଏ ଜାତକ କର୍ତ୍ତାଙ୍କୁ ବା ବ୍ୟକ୍ତିଙ୍କୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କ ମନକୁ ଚଞ୍ଚଳ କରିଥାଏ, ମନକୁ ବ୍ୟତିବ୍ୟସ୍ତ ବା ଅସ୍ଥିର କରିଥାଏ। ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ, ମାତୃକଷ୍ଟ ହୋଇଥାଏ, ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ଏବଂ ଯଦି ଶନି ସେଭଳି ସ୍ଥିତିରେ ଦେଖୁଥାନ୍ତି, ତାହେଲେ ପିଲାଦିନୁ ଅନେକ ବ୍ୟକ୍ତି ବିଶେଷଙ୍କ ଦେଖିବେ ମା ନଥାନ୍ତି, ମାଙ୍କର ବିୟୋଗ ଘଟିଥାଏ। ଏଭଳି କ୍ଷେତ୍ରରେ ମାତୃବିୟୋଗ ମଧ୍ୟ ହୋଇଥାଏ ବା ମାଙ୍କ ଠାରୁ ଦୂରରେ ରହି ପିଲା ପାଠ ପଢ଼ିଥାଏ ବା ବଡ଼ ହୋଇଥାଏ, ଏଭଳି ସ୍ଥିତି ମଧ୍ୟ ଦେଖାଯାଇଥାଏ। ବେଳେବେଳେ ଦେଖିବେ ପିଲା ଗୋଟେ ଗୋଟେ ଫ୍ୟାମିଲିରେ ପିଲା ପ୍ରାୟ ତୃତୀୟ, ଚତୁର୍ଥ, ପଞ୍ଚମରୁ ସେ ପୁରା ହଷ୍ଟେଲ ଲାଇଫ୍ ମେଣ୍ଟେନ୍ କରିଛନ୍ତି। ତ ତାଙ୍କ ଜାତକରେ ଏଭଳି ସ୍ଥିତି ରହିଥାଏ। ତେଣୁ ଚନ୍ଦ୍ରଙ୍କର ଶତ୍ରୁ ହେଉଛନ୍ତି କେତୁ, ରାହୁ ଏବଂ ଶନି। ତେଣୁ ଯଦି ଚନ୍ଦ୍ର କେତୁ ବା ରାହୁ ସହିତ ଯୁକ୍ତ ହେବା ସହିତ ଶନିଙ୍କ ଦୃଷ୍ଟି ରହିଛି, ତା ମାନେ ବ୍ୟକ୍ତିବିଶେଷଙ୍କର ମନ ସଦାବେଳେ ଆନ୍ଦୋଳିତ ହେବ, ମନ ଅସ୍ଥିର ହେବ, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, ମନ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ଭୟ ଦେଖାଦେବ। ଯଦି ଆପଣଙ୍କ ଜାତକକୁ ଦେଖନ୍ତୁ, ଆପଣଙ୍କର ଏଭଳି ସ୍ଥିତି ହେଉଛି, ଅଯଥା ଆଶଙ୍କା ଦେଖାଦେଉଛି, ଅଯଥା ଆପଣ ଭୟଭୀତ ହେଉଛନ୍ତି, ଅଯଥା ମନ ଅଶାନ୍ତ ରହୁଛି, କୌଣସି କାର୍ଯ୍ୟରେ ମନ ଲାଗୁନାହିଁ, ତାହେଲେ ଦେଖିବେ ଚନ୍ଦ୍ରକେତୁ ବା ଚନ୍ଦ୍ର ରାହୁ ଜାତକରେ ଏକାଠି ଅଛନ୍ତି। ଯଦି ଆମେ କହିବା ଦୁର୍ଭାଗ୍ୟବଶତଃ ଶନି ଦେଖୁଛନ୍ତି, ଶନି ନିଜ ରାଶିଠାରୁ ତୃତୀୟ, ସପ୍ତମ, ଦଶମକୁ ଦେଖିଥାନ୍ତି। ଯଦି ସେଇ ଚନ୍ଦ୍ର କେତୁ ବା ଚନ୍ଦ୍ର ରାହୁ ବା ଚନ୍ଦ୍ର ଶନିଙ୍କ ଠାରୁ ତୃତୀୟରେ, ସପ୍ତମରେ, ଦଶମରେ ଅଛନ୍ତି, ତାମାନେ ଶନିଙ୍କ ଦୃଷ୍ଟିରେ ଅଛନ୍ତି। ଏଭଳି ସ୍ଥିତିରେ ଆପଣ ଦେଖିବେ ଆପଣ ଅଧିକ ବିଚଳିତ ହେଉଛନ୍ତି, ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ଶତ୍ରୁତା ଜାତ ହେଉଛି, ପାଖ ପଡ଼ୋଶୀ ଶତ୍ରୁ ହେଇଯାଉଛନ୍ତି, ଆପଣଙ୍କର ଯେଉଁ କାମ ଯେଉଁ ସମୟରେ ହେବା କଥା ନିର୍ଦ୍ଧାରିତ ପିରିୟଡ଼ରେ ହେଉନାହିଁ, ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବ ହେଉଛି। ଯଦ୍ୟପି ଆପଣଙ୍କ ନିକଟରେ ଭଲ ଯୋଗ୍ୟତା, ଦକ୍ଷତା ରହିଅଛି, ତା ସତ୍ତ୍ୱେ ମଧ୍ୟ ଆପଣ ଆଶାନୁରୂପକ ଫଳ ପାଇପାରୁନାହାନ୍ତି ବା ଆଶାନୁରୂପକ ରେଜଲ୍ଟ ପାଇପାରୁନାହାନ୍ତି। ଦେଖିବେ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଆପଣ ଚନ୍ଦ୍ର ଯଦି ଜାତକରେ ଅଶୁଭ ଥାଆନ୍ତି, ତାହେଲେ ମନ ମଧ୍ୟରେ ଆଶଙ୍କା ଦେଖାଦିଏ, ଦ୍ୱନ୍ଦ୍ୱ ଦେଖାଦିଏ, ଅଯଥା ଦୁଶ୍ଚିନ୍ତା ମନ ଭିତରେ ଆସେ। ଚନ୍ଦ୍ର ହେଉଛନ୍ତି ଜନତାକାରକ ଗ୍ରହ। ଅନେକ ସମୟରେ ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଆପଣ ଠିକ୍ ଥିଲେ ମଧ୍ୟ ଆପଣଙ୍କୁ ଭୁଲ ବୁଝନ୍ତି। ଆପଣଙ୍କ କଥାରୁ ନଥା ବାହାର କରିବା ଯେଉଁ କୁହନ୍ତି, ସେଭଳି ଆପଣଙ୍କ କଥାର ଭୁଲ ସେମାନେ ବାଛିଥାନ୍ତି। ବହୁ ସମୟରେ ଚନ୍ଦ୍ର ଖରାପ ଥିଲେ ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ମାତୃ କଷ୍ଟ ବା ଜମି ବା ପୈତୃକ ଜମି ବା ଭୂମିକୁ ନେଇ ବିବାଦ, ଘର ନୂଆ କରୁଥିଲେ ସେ ନୂଆ ଜମିକୁ ନେଇ ପାଖ ପଡ଼ୋଶୀଙ୍କ ସହିତ ବିବାଦ। ବହୁତ ବ୍ୟକ୍ତିବିଶେଷ ଦେଖିବେ ଜମିଟେ କିଣିଛନ୍ତି, ଘରଟିଏ କିଣିଛନ୍ତି, ଦୀର୍ଘ ଦିନର ପୁଞ୍ଜି, ତାଙ୍କ ରିଟାୟାରମେଣ୍ଟ ପଇସା ବା ବହୁତ ପଇସାକୁ ଏକତ୍ର କରି, 10 ବର୍ଷ 20 ବର୍ଷର ପଇସାକୁ ଏକତ୍ର କରି ଜାଗା କିଣିଲେ ଏବଂ ଜାଗା କିଣିଲା ପରେ ଦେଖିଲେ ସେ ଫ୍ରଡ଼ର ଶିକାର ହେଲେ, ଠକାମିର ଶିକାର ହେଲେ। ତାଙ୍କ ଜାତକରେ ଦେଖିବେ ଚନ୍ଦ୍ରମା ନିଶ୍ଚୟ ଖରାପ ସ୍ଥିତିରେ ଅଛନ୍ତି ଏବଂ ଚନ୍ଦ୍ରମା ସେଭଳି ସ୍ଥାନରେ ଦେଖାଦିଏ ଶନିଯୁକ୍ତ ହୋଇ ମଙ୍ଗଳଙ୍କ ଦୃଷ୍ଟିରେ ରହିବା ବା ରାହୁ କେତୁ ସହିତ ଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ ରହିବା, ଇଏ ଗୋଟେ ସିମ୍ପଟମ୍ ବା ଇଏ ଗୋଟେ ଲକ୍ଷଣ ଜାତକରେ ଦେଖାଦିଏ ବା ଗ୍ରହଙ୍କ ସ୍ଥିତି ଦେଖାଦିଏ, ଯେଉଁଥିପାଇଁ ବ୍ୟକ୍ତିବିଶେଷ ଦୀର୍ଘ ଦିନରୁ ଚେଷ୍ଟା କରି ଜମି ବା ଭୂମିଟିଏ କ୍ରୟ କରିଥାଏ, ମାତ୍ର ପରବର୍ତ୍ତୀ ଅବସ୍ଥାରେ କିଛି ଗୋଟେ ଲିଟିଗେସନ୍ ବା ଠକାମିରେ ମଧ୍ୟ ପଡ଼ିଥାଏ, ଯାହାକି ଅତି ଦୁଃଖର ବିଷୟ, ଗୋଟେ ପରିତାପ ବା କଷ୍ଟର ବିଷୟ।
ଆପଣ ନିଜ ଜାତକ ଦେଖନ୍ତୁ, ଚନ୍ଦ୍ର ରାହୁ ଏକାଠି, ଚନ୍ଦ୍ର କେତୁ ଏକାଠି, ବା ଚନ୍ଦ୍ର କେତୁକୁ ଶନି ଦେଖୁଛନ୍ତି, ଚନ୍ଦ୍ର ରାହୁକୁ ଶନି ଦେଖୁଛନ୍ତି, ଏଭଳି ସ୍ଥିତିରେ ଆପଣ ଟିକେ ଟିକେ କଥାରେ ବ୍ୟସ୍ତ ବିବ୍ରତ ହେଇଯିବେ। ଆପଣଙ୍କ ଧୈର୍ଯ୍ୟ ଶକ୍ତି ଆଦୌ ରହିବ ନାହିଁ, ଆପଣ ଅଧୈର୍ଯ୍ୟ ସ୍ୱଭାବ ରହିବେ। ଯଦି ଚନ୍ଦ୍ରକେତୁ ଏକାଠି ଅଛନ୍ତି, ଶନି ଦେଖୁଛି, ତାହେଲେ ପିଲାଦିନୁ ଆପଣଙ୍କର ସ୍ୱାସ୍ଥ୍ୟଗତ ବାଧା ରହିବ, ଥଣ୍ଡା ରହିବ, ଥ୍ରଟ୍ ଇନଫେକ୍ସନ୍ ରହିବ, ଲଙ୍ଗସରେ ବାଧା ରହିବ, ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ରହିବ, ଆସ୍ଥମା ଭଳି ସମସ୍ୟା ରହିବ, ଆପଣଙ୍କ ଥ୍ରଟ୍ ଇନଫେକ୍ସନ୍ ବା ଆପଣଙ୍କର ଟନ୍ସିଲାଇଟ୍ ଭଳି ସମସ୍ୟା ରହିବ, ପେଟରେ ଅସ୍ତ୍ରୋପଚାର, ଯଦି ଝିଅ ପିଲା ହେଇଥାନ୍ତି ତାହେଲେ ଝିଅମାନଙ୍କର ଆପଣଙ୍କର ପେଟଜନିତ ସମସ୍ୟା, ମାସିକ ଧର୍ମରେ ଅନିୟମିତତା, PCOD ଭଳି ଯେଉଁ ସମସ୍ୟା, ଏଭଳି ସମସ୍ୟା, ପେଟ ରୋଗ ଏଗୁଡ଼ିକ ଦେଖାଦେବ ଏବଂ ଅସ୍ତ୍ରୋପଚାର ମଧ୍ୟ ପେଟରେ ହେବ। ଯଦି ଆପଣଙ୍କ ବୟସ 35 ବା 32ରୁ ଅଧିକ ଏବଂ ଆପଣଙ୍କ ବୟସ 52 ଭିତରେ ଅଲରେଡ଼ି ଦେଖିବେ ଆପଣଙ୍କ ଅସ୍ତ୍ରୋପଚାର ମଧ୍ୟ ହୋଇସାରିଥିବ। ତେଣୁ ଏଭଳି ସ୍ଥିତି ଶାରୀରିକ ଦୃଷ୍ଟିରୁ କ୍ଷତିକାରକ, ମାନସିକ ଦୃଷ୍ଟିରୁ କ୍ଷତିକାରକ ଏବଂ କର୍ମକ୍ଷେତ୍ର ହେଉ କି ବ୍ୟବସାୟ କ୍ଷେତ୍ର ହେଉ, ବହୁ ସମୟରେ ତରବର ନିଷ୍ପତ୍ତି ନେବା, ନିର୍ଣ୍ଣୟ ନେବା ଏବଂ ତରବର ଭାବରେ କାର୍ଯ୍ୟ କରିବା। ଏମାନେ ବହୁତ ଇମୋସନାଲ ବା ସେଣ୍ଟିମେଣ୍ଟାଲ ହେଇଥାନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇକରି, ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେଇକରି, ଅନ୍ୟକୁ ହେଲ୍ପ କରିକିରି ଧୋକା ଖାଇବା, ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ। ତେଣୁ ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ରାହୁ ଚନ୍ଦ୍ରକେତୁ ଏକତ୍ର ଅଛନ୍ତି, ଶନି ଦେଖୁଛନ୍ତି, ତାହେଲେ ତାର ନିରାକରଣ କରିବା ମଧ୍ୟ ନିହାତି ଆବଶ୍ୟକ। ଯଦି ଆପଣଙ୍କର ଲଗ୍ନ ମେଷ ଲଗ୍ନ, ମନେ ରଖନ୍ତୁ ଭଲ ଭାବରେ, ଯଦି ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଯଦି ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଯଦି ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଯଦି ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଯଦି ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଯଦି ଆପଣଙ୍କ ଲଗ୍ନ ମୀନ ଲଗ୍ନ, ତାହେଲେ ଆପଣମାନଙ୍କ ପାଇଁ ଚନ୍ଦ୍ର ଯୋଗକାରକ। ଏପରି ସ୍ଥିତିରେ ଚନ୍ଦ୍ରଙ୍କ ପାଇଁ ଗୋଟେ ନେଚୁରାଲ ପର୍ଲ, ଯାହାକୁ ଆମେ କହୁ ମତି, ଦୁଇ ପ୍ରକାର ପର୍ଲ ଆସେ। ଗୋଟେ କଲଚର ହୁଏ ମତି, ଆପଣ ଚାଷ ହେଉଛି ହାଇଦ୍ରାବାଦ ସାଇଡ଼ରେ ଚାଷ ହେଉଛି, ଓଡ଼ିଶାରେ ମଧ୍ୟ ନର୍ଥ ଓଡ଼ିଶା ବାଲେଶ୍ୱର ପଟେ ମଧ୍ୟ କେତେବେଳେ ଜାଗାରେ ଆପଣଙ୍କର ଯେଉଁ ପୋଖରୀରେ ମଧ୍ୟ ବର୍ତ୍ତମାନ ମତି ଚାଷ ହେଲାଣି। ତେଣୁ ସେ ଯେଉଁଟା କଲଚରାଲ ପର୍ଲ, ତାକୁ ଆପଣ କିଣିବେ ନାହିଁ, ସେ ଏତେ ଆଷ୍ଟ୍ରୋଲୋଜି ପଏଣ୍ଟ ଅଫ୍ ଭ୍ୟୁରୁ ଏତେ ଇମ୍ପାକ୍ଟ କରିବନି। ନେଚୁରାଲ ପର୍ଲ, ଯାହା କୁହନ୍ତି ସାଉଥ୍ ସି ପର୍ଲ, ସମୁଦ୍ରରେ ଯେଉଁ କୁହନ୍ତି ସ୍ୱାତି ନକ୍ଷତ୍ରରେ ବୃଷ୍ଟିପାତ ହେଲେ ଶାମୁକାରୁ ମତି ସୃଷ୍ଟି ହୁଏ, ସେଭଳି ନେଚୁରାଲ ପର୍ଲ ଟିକେ କଷ୍ଟଲି ରହିବ କିନ୍ତୁ ଭଲ ରହିବ। ବହୁତ କଷ୍ଟ ବି ନାହିଁ। ପର୍ଲ ଆଜିକାଲି 8-9 ହଜାରରୁ 12-13 ହଜାର ଭିତରେ ବହୁତ ବଢ଼ିଆ ପର୍ଲ ଆସୁଛି। ତେଣୁ ଆପଣ ଗୋଟେ ପର୍ଲ ଏଭଳି ସ୍ଥିତିରେ ଡାହାଣ ହାତ କାଣି ଆଙ୍ଗୁଠିରେ କିମ୍ବା ଗଳାରେ ଲକେଟ୍ କରି ଆପଣ ଧାରଣ କରନ୍ତୁ। ତା ସହିତ କ୍ଷୀରକୋଳି ବୃକ୍ଷ, ଯାହାକି ଚନ୍ଦ୍ରଗ୍ରହଙ୍କର ବୃକ୍ଷ, କ୍ଷୀରକୋଳି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଚନ୍ଦ୍ରମାଙ୍କ ପାଇଁ ପ୍ରତ୍ୟେକ ମାସର ପୂର୍ଣ୍ଣମୀ ତିଥିରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ପୂର୍ଣ୍ଣମୀ ଗୁଡ଼ିକରେ ଚନ୍ଦ୍ରଙ୍କୁ ଉପବାସ କରନ୍ତୁ, ଚନ୍ଦ୍ରଙ୍କ ପାଇଁ ବ୍ରତ କରନ୍ତୁ, ସନ୍ଧ୍ୟା ସମୟରେ ଚନ୍ଦ୍ର ପୂଜା କରନ୍ତୁ ପୂର୍ଣ୍ଣମୀରେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଆପଣଙ୍କ ଜାତକରେ ବା ଆପଣଙ୍କ ଚନ୍ଦ୍ରଙ୍କର ଯେଉଁ ଅଶୁଭତ୍ୱ ରହିଛି, ତାହା ଖଣ୍ଡନ ହୋଇପାରିବ। ତେବେ ଅନ୍ୟ ଯେଉଁ ଲଗ୍ନ ଗୁଡ଼ିକ ରହିଲେ, ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ଏହି ଲଗ୍ନ ପାଇଁ ଚନ୍ଦ୍ର ଯେହେତୁ ଯୋଗକାରକ ନୁହନ୍ତି, ତେଣୁ ଚନ୍ଦ୍ରଙ୍କ ରତ୍ନ ନେଚୁରାଲ ପର୍ଲ ଆପଣ ପିନ୍ଧିବେ ନାହିଁ, ଆପଣମାନେ ପିନ୍ଧିବେ ନାହିଁ। ଯଦି ଏଇ ଲଗ୍ନରେ ଆପଣ ଜନ୍ମ, କେବଳ ଆପଣ କ୍ଷୀରକୋଳି ଗଛ ପୂଜା କରିପାରିବେ ଏବଂ ଚନ୍ଦ୍ରମାଙ୍କ ପାଇଁ ପ୍ରତ୍ୟେକ ସୋମବାର ଶିବଙ୍କୁ ଦର୍ଶନ କରିବେ। ଶିବଲିଙ୍ଗରେ ଆପଣଙ୍କ ଦହିରେ କିଛି ମିଶ୍ରି ମିଶାଇ ଶିବଲିଙ୍ଗରେ ଅର୍ପଣ କରିବେ ବା କ୍ଷୀରରେ ମିଶ୍ରି ମିଶାଇ ଶିବଲିଙ୍ଗରେ ଅର୍ପଣ କରିବେ। ପୂର୍ଣ୍ଣମୀ ଗୁଡ଼ିକରେ ଚନ୍ଦ୍ରଙ୍କର ବ୍ରତ ଯେମିତି ପୂର୍ବରୁ କହିଲି, ତାକୁ ଆପଣ ପାଳନ କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ମନକୁ ନିୟନ୍ତ୍ରଣ କରିବାର ସବୁଠୁ ସହଜ ଉପାୟ ହେଉଛି ମେଡ଼ିଟେସନ୍। ଭଗବତ ଭକ୍ତି କରିବେ, ଭଗବାନଙ୍କ ପ୍ରତି ନିଷ୍ଠା ରଖିବେ, ଆପଣ ମେଡ଼ିଟେସନ୍ କରିବେ। ପ୍ରତ୍ୟେକ ଦିନ ଆପଣ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ମେଡ଼ିଟେସନ୍ କରିବେ, ଯୋଗ, ପ୍ରାଣାୟାମ, ଅନୁଲୋମ ବିଲୋମ କରିବେ। ଏହାଦ୍ୱାରା ମନ ଆପଣଙ୍କ ସ୍ଥିର ରହିବ। ଶରୀରରେ ପିତ୍ତଦୋଷ ଯେଭଳି ନ ବଢ଼ିବ ତାକୁ ଆପଣ ଜଗିବେ। ସେଥିପାଇଁ ଠିକ୍ ସମୟରେ ଖିଆପିଆ କରିବେ, ନିଶ୍ଚୟ ସଫଳତା ପାଇବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥିବ। ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ଆପଣ ବ୍ୟକ୍ତିଗତ ଭାବେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ଆଡ୍ରେସ୍ ଆପଣଙ୍କ ଟିଭିରେ ଦିଆଯାଉଛି ବା ଟେଲିଫୋନ୍ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ସେ ଆଡ୍ରେସ୍ରେ ମୋ ସହିତ ଯୋଗାଯୋଗ କରିପାରିବେ। ଷ୍ଟାଫ୍ମାନଙ୍କ ସହିତ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସିଧାସଳଖ ଆପଣ ସାମ୍ନାସାମ୍ନି ବସି 45 ମିନିଟ୍ରୁ 1 ଘଣ୍ଟା ଆଲୋଚନା କରିପାରିବେ। ଯଦି ଆପଣ କୌଣସି କାରଣରୁ ଦୂରରେ ରହୁଛନ୍ତି, ଆସିବା ପାଇଁ ବହୁତ ଦିନରୁ ଇଚ୍ଛା, ଆସିପାରୁନାହାନ୍ତି, ସାକ୍ଷାତ କରିପାରୁନାହାନ୍ତି, ତାହେଲେ ବ୍ୟସ୍ତ ହେବାର ନାହିଁ।
ଓଭର ଟେଲିଫୋନରେ ମଧ୍ୟ ଆପଣ ମୋ ସହିତ କଥା ହେଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତା ସମୟରେ ଠିକ୍ ଏହି ସମୟରେ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ମହାପ୍ରଭୁ ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ, ସକଳ ମନୋରଥକୁ ପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।